ବାଂଲାଦେଶରେ ଆଉ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। 3 ସପ୍ତାହ ମଧ୍ୟରେ ଏହା ହେଉଛି ପଞ୍ଚମ ଘଟଣା। ଆଜି ସନ୍ଧ୍ୟାରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହି ନିର୍ମମ ହତ୍ୟାକାଣ୍ଡ ଯାସୋର ଜିଲ୍ଲାର କୋପାଲିଆ ବଜାରରେ ଘଟିଛି। ମୃତକ 45 ବର୍ଷୀୟ ରାଣା ପ୍ରତାପ ବୈରାଗୀ ବୋଲି ଚିହ୍ନଟ କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କୁ ନିର୍ମମ ହତ୍ୟା କରାଯାଉଛି। ଏହି ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ପ୍ରଥମେ ଦୀପୁଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ତାଙ୍କୁ ହତ୍ୟା କରି ଗଛରେ ଟଙ୍ଗେଇ ଦେଇଥିଲେ। ପରେ ତାଙ୍କ ମୃତଦେହରେ ନିଆଁ ଲଗାଇ ଦେଇଥିଲେ ମୁସଲିମ ମୌଳବାଦୀ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରାଣା ପ୍ରତାପଙ୍କ ମୃତଦେହକୁ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀଙ୍କ ପରିଚୟ ଏବଂ ହତ୍ୟା ପଛରେ ଥିବା ଉଦ୍ଦେଶ୍ୟ ସମ୍ପର୍କରେ ଜଣାପଡ଼ିନାହିଁ। ଏହି ଘଟଣା ପୁଣି ଥରେ ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଏପରି ଘଟଣା ବାରମ୍ବାର ଘଟିବା ଦ୍ୱାରା ସମ୍ପ୍ରଦାୟ ମଧ୍ୟରେ ଭୟ ଏବଂ ଅସୁରକ୍ଷିତ ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ମହେଶ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ କଥା ଆସୁଛି ଯେ ଲଗାତାର ଭାବରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି। ଇଏ ହେଉଛି ପଞ୍ଚମ ହତ୍ୟା, ଅର୍ଥାତ୍ କହିପାରିବା ମୁସଲିମ ମୌଳବାଦୀ ଯେଉଁମାନେ ଲଗାତାର ଭାବେ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି ଏବଂ ହତ୍ୟା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ। ସାରା ବିଶ୍ୱ ଏକଥା ମଧ୍ୟ ଜାଣି ସାରିଲାଣି ଯେ ବାଂଲାଦେଶରେ କୋଉଭଳି ହିନ୍ଦୁ ବିରୋଧୀ ମାନସିକତା ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି ଏବଂ ହିନ୍ଦୁମାନଙ୍କୁ ବର୍ବରୋଚିତ ଭାବରେ ହତ୍ୟା କରାଯାଉଛି। ଏ ଘଟଣାକୁ ନିନ୍ଦା ଯେତେ କଲେ ବି କମ ହବ। ମୋର ଭାରତ ସରକାରଙ୍କ ପାଖରେ ଅପିଲ ରହିବ ଯେ ଆଉ ହିନ୍ଦୁମାନଙ୍କର ଧୈର୍ଯ୍ୟ ପରୀକ୍ଷା ନ କରି ୟାକୁ ବାଂଲାଦେଶକୁ ସମ୍ପୂର୍ଣ୍ଣ ମାନଚିତ୍ରରୁ ହଜେଇବାର କାମ ବର୍ତ୍ତମାନ ଆବଶ୍ୟକତା ଅଛି ଏବଂ ବାଂଲାଦେଶରେ ଥିବା ସମସ୍ତ ହିନ୍ଦୁମାନଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଆଣିବାର ବ୍ୟବସ୍ଥା ମୋର ମତ କରାଯିବା ଉଚିତ ଏବଂ ସମଗ୍ର ବିଶ୍ୱ ଦରବାରରେ ବାଂଲାଦେଶକୁ ଏକ ଘରିକିଆ କରି ବାଂଲାଦେଶ ଉପରେ ଅତ୍ୟନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିବା ଭଳି ଅନୁଭବ ହେଉଛି।
ଆଜ୍ଞା, ନିଶ୍ଚିତ ଭାବରେ। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଲଗାତାର ଭାବେ ଇଏ ହେଉଛି ଆକ୍ରମଣ ବା ହିନ୍ଦୁଙ୍କ ଉପରେ ଲଗାତାର ଆକ୍ରମଣ କରାଯାଉଛି ଏବଂ ହତ୍ୟା କରାଯାଉଛି। ସରକାର ବର୍ତ୍ତମାନ ସମୟରେ ବଡ଼ ଆକ୍ସନ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ, କାରଣ ଯଦି ଭାରତ ସରକାର ହିନ୍ଦୁମାନଙ୍କ ସମ୍ପର୍କରେ ଚିନ୍ତା ନ କରିବେ, ତାହେଲେ ବିଶ୍ୱର ଆଉ କୋଉ ଦେଶ ଚିନ୍ତା କରିବ? ଏବଂ ସେଠି ହିନ୍ଦୁମାନେ ସଂଖ୍ୟାଲଘୁ। ଏଠି ଆମେ ସଂଖ୍ୟାଲଘୁ ତୁଷ୍ଟୀକରଣ ନାଁରେ କେତେ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେଠି ସଂଖ୍ୟାଲଘୁ ହିନ୍ଦୁ ହତ୍ୟାର ଶିକାର ହଉଛି। ୟାଠୁ ଆଉ ଦୁର୍ଭାଗ୍ୟଜନକ ବିଷୟ କଣ ହେଇପାରେ? ତେଣୁ ୟାକୁ ଆଉ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ ନ କରି ଭାରତ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ସମଗ୍ର ବିଶ୍ୱକୁ ଏକାଠି କରି ବାଂଲାଦେଶକୁ ଏକ ଘରିକିଆ କରାଯାଉ। ବାଂଲାଦେଶକୁ ସମ୍ପୂର୍ଣ୍ଣ ମାନଚିତ୍ରରୁ ହଜାଇ ଦେବାର ଆବଶ୍ୟକତା ଅଛି ବର୍ତ୍ତମାନ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ମହେଶ ସାହୁ। ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଭାରତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବାଂଲାଦେଶ ଉପରେ, କାରଣ ଲଗାତାର ଭାବେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, ହତ୍ୟା କରାଯାଉଛି ଏବଂ ଆଜି ସନ୍ଧ୍ୟାରେ ଆଉ ଜଣେ ବ୍ୟକ୍ତିଙ୍କୁ, 45 ବର୍ଷୀୟ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଇଏ ହତ୍ୟା ଘଟଣାକୁ ଲଗାଇ ବା ଅର୍ଥାତ୍ କହିପାରିବା ଇଏ ଘଟଣାକୁ ଲଗାଇ ମୋଟ 5 ଜଣଙ୍କୁ ହତ୍ୟା କରାଯାଇଥିବାର ଖବର ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।